କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧିକୁ ନେଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବିଜୁ ଛାତ୍ର ଜନତା ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଶିବ ମନ୍ଦିର ଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଦରବୃଦ୍ଧିକୁ ହ୍ରାସ ପ୍ରତିବାଦରେ ବିକ୍ଷୋଭକାରୀ ହାତରେ ପ୍ଲାକାର୍ଡ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଏହି ଶୋଭାଯାତ୍ରାରେ ବିଜୁ ଛାତ୍ର ଦଳର ସଭାପତି ରାଜୀବ ନାୟକ, ବିଜୁ ଜନତା ଯୁବ ସଭାପତି ଜି.ନାଗରାଜୁ, ବ୍ଲକ ଆଦିବାସୀ ମହିଳା ମୋର୍ଚ୍ଚା ସଭାପତି ନିର୍ମଳା କାଡ୍ରାକା, ବ୍ଲକ ଉପାଧ୍ୟକ୍ଷା ସୁମିତ୍ରା ପ୍ରେପକା, ଡିଜିଟାଲ ସମ୍ପାଦକ ଚାନ୍ଦୁ ଆସିଫ, ଯୁବନେତା ମଣ୍ଟୁ ଦଣ୍ଡସେନା, ସନ୍ତୋଷ ଲମ୍ତା, ନବଘନ ଦଣ୍ଡସେନା, ପ୍ରଶାନ୍ତ ସେନାପତି, ଟି.ଚେଲାପତି, ବ୍ଲକ ସଭାପତି ସୁନ୍ଦର ରାୟବାଗ, ବରିଷ୍ଠ ନେତା ରମା ପରିଛାଙ୍କ ସହ ବହୁ ସଂଖ୍ୟାରେ ଯୁବନେତା ଓ କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ ଦରବୃଦ୍ଧିକୁ ହ୍ରାସ ନ କଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଦଳର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଠିକ ଅଛି।
ଯିବା କି ସାର୍? ଆଜି କାର୍ଯ୍ୟକ୍ରମ କ'ଣ ଥିଲା, ସେ ସମ୍ପର୍କରେ କ'ଣ କହିବେ?
ରାୟଗଡ଼ା ଜିଲ୍ଲା ଯୁବ ଓ ଛାତ୍ରର ଆହ୍ୱାନ କ୍ରମେ ଆଜି ଆମେ କଲ୍ୟାଣସିଂହପୁର ବ୍ଲକ ଯୁବ ଏବଂ ଛାତ୍ର ମିଳିତ ଭାବେ କେନ୍ଦ୍ରର ଗ୍ୟାସ୍ ଏବଂ ଅନ୍ୟାନ୍ୟ ଦର ପ୍ରତିବାଦରେ ଆଜି ଆମେ କଲ୍ୟାଣସିଂହପୁର ବ୍ଲକଠାରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ।
କେମିତି ଧାରଣା କେତେ ଦିନ ଯାଏଁ ରହିବ, କୋଉ?
ଦରଦାମ ଯେ ପର୍ଯ୍ୟନ୍ତ କମ୍ ନ ହେଇଛି, ଆମେ ନିଶ୍ଚୟ ଏ ଦାବି ଜଣେଇବୁ ଏବଂ ଧାରଣାରେ ବସିବୁ।
ରାଜୀବ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳ ସଭାପତି, କଲ୍ୟାଣସିଂହପୁର। ଆଜି ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ବିଜୁ ଯୁବ ସଭାପତି ଓ ଛାତ୍ର ସଭାପତିଙ୍କ ଅନୁମତିରେ କ୍ରମେ କଲ୍ୟାଣସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆମର ବିଜୁ ଛାତ୍ର ମହିଳା ଜନତା ଦଳ ତରଫରୁ ଏକ ବିକ୍ଷୋଭ ଓ ଆନ୍ଦୋଳନ କରାଯାଇଛି। କେନ୍ଦ୍ରର ଅବହେଳା, ଗ୍ୟାସ୍ ଦରଦାମ ଓ ଅନ୍ୟାନ୍ୟ ଜିନିଷ ପ୍ରତି ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ତାକୁ ଆମେ ଅପେକ୍ଷା କରି ବିଜୁ ଯୁବ ଛାତ୍ର ତରଫରୁ କଲ୍ୟାଣସିଂହପୁର ବ୍ଲକ ସମିତି କାର୍ଯ୍ୟାଳୟଠାରେ ଆମେ ଏକ ଗଣଧାରଣା ଦେଇଅଛୁ।
କ'ଣ କ'ଣ ଦାବି ରହୁଛି?
ଆମର ଦେଖନ୍ତୁ, ଗ୍ୟାସ୍ ଘରେ ପ୍ରତ୍ୟେକ ଗରିବ ଘରେ ରୋଷେଇ କରିବାର ବହୁତ ପ୍ରୋବ୍ଲେମ୍। ମାନେ ଅତି ଦିନକୁ ଆଜିକାଲି ହେଲାଣି 1000 ଟଙ୍କା ପ୍ରାୟ ହେଇଗଲାଣି ଗ୍ୟାସ୍ ହାଣ୍ଡି। 500 ଟଙ୍କା ଥିଲାବେଳେ ଯେତେବେଳେ 3 ବର୍ଷ 4 ବର୍ଷରେ ବର୍ତ୍ତମାନ 1000 ଟଙ୍କା ପୁରି ଆସିଲାଣି। ଗରିବ ଘରେ ବର୍ତ୍ତମାନ ରୋଷେଇବାସ କରିବା ବହୁତ ଅସୁବିଧାରେ ପଡ଼ୁଛନ୍ତି, ସମ୍ମୁଖୀନ ରହୁଛନ୍ତି। କେନ୍ଦ୍ରକୁ ଉଜ୍ଜଳା ଯୋଜନାରେ ଲୋକଙ୍କ ପାଖରେ ଠକି ଚାଲିଛି। ନିଜ ଭୋଟ ଭାବଦନରେ ତାଙ୍କର ଯେଉଁଭଳି ଇଲେକ୍ସନ୍ ମୁଭମେଣ୍ଟରେ ତାଙ୍କୁ ଉଜ୍ଜଳା ଯୋଜନା ଗୋଟେ ପ୍ରାରମ୍ଭ କରିଥିଲେ, କିନ୍ତୁ ତାହା ବିଫଳ ହେଇଛି। ଯେଉଁମାନେ କି ଆଜି ଗରିବ ଆଦିବାସୀ ଓ ଗରିବ ଲୋକମାନେ ବହୁତ ଇଏ ହେଉଛନ୍ତି। ତେଣୁ ଆଗାମୀ ଦିନ ଯଦି ଗ୍ୟାସ୍ ଦର କି ଆମର ନୀତିଦିନ ସାମଗ୍ରୀ ଯଦି ନ କମେ, ତାହେଲେ ଯୁବ ଛାତ୍ର ମହିଳା ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ତୀବ୍ର ଉପରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ମୁଁ ନାଗରାଜ ଗୁରୁବିଲି, ବିଜୁ ଯୁବ ଜନତା ଦଳ ସଭାପତି, କଲ୍ୟାଣସିଂହପୁର ବ୍ଲକ। କେନ୍ଦ୍ରର ଅବହେଳା, ରନ୍ଧନ ଗ୍ୟାସ୍ର ଯେତିକି ଯେଉଁ ପ୍ରକାର ରେଟ୍ ବଢ଼େଇକି ଗରିବ ଲୋକମାନଙ୍କୁ ଠକେଇକି ଯେଉଁ ପ୍ରକାର ଆମକୁ ହଇରାଣ ହରକତ କରୁଛନ୍ତି, ସେ ରେଟ୍ କମାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବିଜେଡ଼ି ତରଫରୁ ଜାରି ରହିବ। ରେଟ୍ କମାଇବା ପାଇଁ ଆମେ ଦାବି କରୁଛୁ।
କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।